ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ସାହାରା ଇଣ୍ଡିଆର ଜମାକର୍ତ୍ତାମାନେ ବହୁତ ଘାତ ପ୍ରତିଘାତ ଦେଇ ଗତି କରୁଛନ୍ତି ତଥା ଜମାକର୍ତ୍ତାଙ୍କ ସହିତ ଯେଉଁମାନେ ନିବେଶକଙ୍କ ସହିତ ଅଛନ୍ତି, ଏଜେଣ୍ଟମାନେ ଏବଂ ବ୍ରାଞ୍ଚ ୱାର୍କରମାନେ, ଏମ୍ପ୍ଲୟିମାନେ, ମ୍ୟାନେଜମେଣ୍ଟର ଲୋକମାନେ ସମସ୍ତେ ଅନେକ ଘାତ ପ୍ରତିଘାତ ଦେଇକି ବର୍ତ୍ତମାନ ପରିସ୍ଥିତି ପରିବେଶକୁ ତୁଳନା କରିକି ତାଙ୍କ କାର୍ଯ୍ୟଦକ୍ଷତାକୁ ହାସଲ କରିବା ପାଇଁ ସମସ୍ତେ ଲାଗିଛନ୍ତି। କେମିତି କିଛି ଭଲ କାର୍ଯ୍ୟ ସମ୍ପାଦନ ହେଇପାରିବ, ସାହାରାଶ୍ରୀଙ୍କର ସ୍ୱପ୍ନକୁ ସାର୍ଥକ ହେଇପାରିବ ଯେ ସାହାରାର ପ୍ରତ୍ୟେକ ଜମାକର୍ତ୍ତା ପାଖରେ ପହଞ୍ଚି ତାଙ୍କୁ କେମିତି ଏ ଯେଉଁ ଚାଲିଛି ପୋର୍ଟାଲର ବ୍ୟବସ୍ଥା ଆଧିରେ ତାଙ୍କୁ ସହଯୋଗ କରିପାରିବ। ଇଏ ପରିପ୍ରେକ୍ଷୀରେ ସାହାରା ଇଣ୍ଡିଆ ତରଫରୁ ବହୁତ ବଡ଼ ପ୍ରୟାସ ଜାରି ରହିଛି ଏବଂ ଏହାର ଫଳସ୍ୱରୂପ ନିଶ୍ଚିତ ଆଗକୁ ଆପଣ ଦେଖିବେ, ମାତ୍ର ଡିସେମ୍ବର ମାସରେ ଗୋଟେ କିଛି ପରିବର୍ତ୍ତନର ଆଶଙ୍କା ଦେଖାଦେଉଛି। ବହୁତ ବଡ଼ ପରିବର୍ତ୍ତନର ଆଶଙ୍କା ଦେଖାଦେଉଛି ଡିସେମ୍ବର ମାସ ଭିତରେ, ଯାହାଫଳରେ ସାହାରା ଜମାକାରୀଙ୍କ ମାନଙ୍କ ପାଇଁ ବହୁତ ବଡ଼ ଶୁଭ ଖବର ମଧ୍ୟ ହେବ। ସେପଟେ ଆପଣଙ୍କର ଝାଡ଼ଖଣ୍ଡରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ସାହାରାରେ ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ, ଯେଉଁମାନେ ଡେଥ୍ ହେଇଯାଇଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ, ସେ ଭିଡ଼ିଓ ମଧ୍ୟ ପୂର୍ବରୁ ଦେଇଛି। ବହୁତ ବଡ଼ ସିଏ ଗୋଟେ ଖବର ମଧ୍ୟ ଅଛି। ଆଗକୁ ଛାଡ଼ିଲା ପରେ ମ୍ୟାନେଜମେଣ୍ଟରେ ଗୋଟେ ବହୁତ ବଡ଼ ମିଟିଂର ଆୟୋଜନ କରାଯାଉଛି। ଖୁବ୍ ଶୀଘ୍ର ସେ ମିଟିଂଟି ହେବ ଏବଂ ଡିସେମ୍ବର ମାସରେ ଆପଣ ଦେଖିବେ, ଯେତେବେଳେ 2024 ମସିହା ସମାପ୍ତ ହେଇଯାଉଛି, ସାହାରାର ପ୍ରୟାସ ଏହା ରହୁଛି, ସାହାରା ମ୍ୟାନେଜମେଣ୍ଟର ଏହା ପ୍ରୟାସ ରହୁଛି ଏବଂ ନିବେଦନ କରାଯାଉଛି ସାହାରାର ଜମାକର୍ତ୍ତାମାନଙ୍କୁ, ସାହାରାର ଯେଉଁମାନେ ଆମର ୱାର୍କରମାନଙ୍କୁ, ଏମ୍ପ୍ଲୟିମାନଙ୍କୁ ଯେ ସେମାନେ ସହଯୋଗ କରନ୍ତୁ। ଯେଉଁ 5000 କୋଟି ଟଙ୍କା ସାହାରା ସେବି ଆକାଉଣ୍ଟରେ ପଡ଼ିଛି, ତାକୁ କେମିତି ଶୀଘ୍ର ସାରିଦେବା ଦରକାର। ଶୀଘ୍ର କେମିତି ଆମେ ତାକୁ ସମସ୍ତେ ସହଯୋଗ କରିବା, ପୋର୍ଟାଲରେ ଆପ୍ଲାଏ କରିବା, ପୋର୍ଟାଲରେ ଯାହା ଅଛି ଡେଫିସିଏନ୍ସି ହଟେଇବା ଏବଂ ତାକୁ ଶୀଘ୍ର ଯଦି ଯୋଗାଯୋଗ କରାଯାଏ ଏବଂ ସେ ଡେଫିସିଏନ୍ସି ହଟିବ, ସେଥିପାଇଁ ସେମାନଙ୍କର ସଦା ସର୍ବଦା ପ୍ରୟାସ ଚାଲିଛି ଏବଂ ମ୍ୟାନେଜମେଣ୍ଟ ତରଫରୁ ବହୁତ ବଡ଼ ପ୍ରୟାସ ଜାରି ରହିଛି। ଯେମିତିକି ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କର ଉପଲବ୍ଧି ଆପଣ ଦେଖିବାକୁ ପାଇବେ ଡିସେମ୍ବର ମାସରେ। ଡିସେମ୍ବର ମାସରେ ଆରମ୍ଭରେ ମଧ୍ୟ ଆପଣ ଦେଖିବାକୁ ପାଇବେ, ସୁପ୍ରିମକୋର୍ଟରେ ଅନେକ କେସ୍ର ହିୟରିଂ ହେବାର ସମ୍ଭାବନା ଅଛି। ହୁଏତ ସାହାରା ସେବି କେସ୍ ମଧ୍ୟ ହିୟରିଂ ହେଇପାରେ। ଲିଷ୍ଟିଂ ହେଲାଣି ବହୁତ କେସ୍ ଗୁଡ଼ାକ, ଯେମିତି ନଗେନ୍ଦ୍ର କୁଶୱାହା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ ଆପଣଙ୍କର ଦାଖଲ ହେଇଥିଲା, ଯେଉଁ ସମ୍ପୃକ୍ତ ମଧ୍ୟ ଏ କେସ୍ ସେଠି ସାହାରା ସେବି ମ୍ୟାଟର ସହିତ, ତାହାର ମଧ୍ୟ ଶୁଣାଣି ହେବାର ସମ୍ଭାବନା ଅଛି। ଏବଂ ଡିସେମ୍ବର ମାସ ଫାଷ୍ଟ ୱିକ୍ ଦେଖିବେ ଆପଣ, ଫାଷ୍ଟ ୱିକ୍ ପରେ ପରେ 15 ତାରିଖ ଭିତରେ ଆପଣ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ପାଇବେ ଏବଂ କିଛି ନୂଆ ଜିନିଷ ଆପଣ ଦେଖିବେ। ଆପଣଙ୍କର ପୋର୍ଟାଲରେ ବହୁତ ଚେଞ୍ଜେସ୍ ତ ଆସିଛି ବହୁତ ପ୍ରକାର, ଆଗକୁ ଆହୁରି ପ୍ରକାର ଚେଞ୍ଜ ଆପଣଙ୍କୁ ଦେଖିବାକୁ ପାଇବେ ଏବଂ ଟଙ୍କାର ଯେଉଁ ପରିମାଣ 50,000 ଅଛି, ସିଏ ମଧ୍ୟ ବହୁତ ଶୀଘ୍ର ବୃଦ୍ଧି ପାଇବ। ତେଣୁ ଡିସେମ୍ବର ମାସରେ ମୋଟାମୋଟି ଭାବେ ସାହାରା ଜମାକାରୀମାନଙ୍କ ପାଇଁ ବହୁତ ବଡ଼ ଭଲ ଶୁଭ ଖବର ନେଇକରି ଆସିବ। ନଭେମ୍ବର ମାସ ତ ସରିବା ସରିବା ହେଲାଣି। ଆପଣ ଦେଖିବେ ଡିସେମ୍ବର ମାସରେ ନିଶ୍ଚିତ ଏ କଥା ବହୁତ କାୟାକଳ୍ପ ପରିବର୍ତ୍ତନ ପ୍ରୟାସ ରହିଛି ସାହାରା ମ୍ୟାନେଜମେଣ୍ଟ ତରଫରୁ। ସେଇଥିପାଇଁ କି ତାଙ୍କର ମିଟିଂ ମଧ୍ୟ ଡିସେମ୍ବର ଫାଷ୍ଟ ୱିକ୍ରେ ଅଛି। ତେଣୁ ସେ ମିଟିଂରେ କ'ଣ ହେଲା, ତାର ଫଳାଫଳ କ'ଣ ହେଲା, ସେମାନଙ୍କର ମଧ୍ୟ ଖବର ଆମର ହସ୍ତଗତ ହେଲା, ଆପଣଙ୍କ ସମ୍ମୁଖକୁ ଆମେ ନେଇକି ଆସିବୁ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଡେରି କରନ୍ତୁ ନାହିଁ, ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚନ୍ତୁ। ଆମର ପ୍ରୟାସ ସବୁବେଳେ ରହିଛି ସାହାରା ଜମାକାରୀମାନଙ୍କର ପାଇଁ କିଛି ଉପଦେଶ ଦେବା, କିଛି ସହଯୋଗ କରିବା, ଯାହାଫଳରେ କି ସେମାନେ ତାଙ୍କର ଟଙ୍କା ପାଇବା ପାଇଁ, ଯେହେତୁ କଷ୍ଟ ଆଉ ବ୍ୟସ୍ତ ବିବ୍ରତ ଭିତରେ ସମସ୍ତେ ଅଛନ୍ତି, ଦୁଃଖରେ ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ପଇସା ତ ଆମେ ଦେଇପାରିବା ନାହିଁ। ଯେହେତୁ ସରକାରଙ୍କ ହାତକୁ ଯାଇଛି, ସାହାରା ବ୍ରାଞ୍ଚ ଚାହିଁଲେ ମଧ୍ୟ କାହାରିକି ପେମେଣ୍ଟ କରିପାରିବ ନାହିଁ। ସେ ପ୍ରକ୍ରିୟା ଯେପର୍ଯ୍ୟନ୍ତ ନ ସରିଛି, ସେ 5000 କୋଟି ଟଙ୍କା ଯେପର୍ଯ୍ୟନ୍ତ ପେମେଣ୍ଟ ନ ସରିଛି, କିଛି ନା କିଛି ସମ୍ଭାବନା ସାହାରା ମ୍ୟାନେଜମେଣ୍ଟ ତରଫରୁ ଚେଷ୍ଟା କରାଯାଉଛି କେମିତି ସେ 5000 କୋଟି ଟଙ୍କାଟା ସାରିଦେବ ଏବଂ ପେମେଣ୍ଟ ସରିଗଲା ପରେ ସେ 5000 କୋଟି ଟଙ୍କା ଯାହା ଦରକାର ସହଯୋଗ କରିବା ପାଇଁ ଯଦି ମ୍ୟାନେଜମେଣ୍ଟ ତରଫରୁ କରାଯିବ। ଏବଂ ସେଥିପାଇଁ ମଧ୍ୟ ଆହୁରି ଗୋଟିଏ ପ୍ରୟାସ ରହିଛି। ଆପଣମାନଙ୍କର ବହୁତ ଅଭିଯୋଗ ଥିଲା, ଆପଣ କହୁଛନ୍ତି ବ୍ରାଞ୍ଚ ଅଫିସ୍ ଖୋଲୁନି। ଅନେକ ଜିଲ୍ଲାରେ ବ୍ରାଞ୍ଚ ଅଫିସ୍ ଖୋଲିଛି, ପ୍ରାୟତଃ ମୁଁ ଦେଖି ସାରିଲିଣି ଖୋଲିଛି ଏବଂ ଯେଉଁ ଯେଉଁ ଜାଗାରେ ଅନ୍ୟ ଜାଗାରେ ଖୋଲିନି, ସେଥିପାଇଁ ମଧ୍ୟ ମ୍ୟାନେଜମେଣ୍ଟର ପ୍ରୟାସ ଜାରି ରହିଛି କେମିତି ସେ ବ୍ରାଞ୍ଚ ଗୁଡ଼ାକ ମଧ୍ୟ ଖୋଲିବ ଏବଂ ଲୋକଙ୍କୁ ସେବା ଯୋଗାଇବ। ଅନେକ ଭାଇଙ୍କ ସାଙ୍ଗରେ ମୁଁ କଥା ବି ହେଉଛି ଫୋନରେ, ସେମାନେ କହୁଛନ୍ତି ଯେ ଅନେକ ଗରିବ ଲୋକ ଅଛନ୍ତି, ଜନସାଧାରଣ ସାଧାରଣ ଲୋକ ଅଛନ୍ତି, ସେ ଥରେ ଆପ୍ଲାଏ କରିଦେଇଛନ୍ତି, ସେ ଆଉ ଯିବାକୁ ରାଜି ହେଉନାହାନ୍ତି ଆପ୍ଲାଏ କରିବା ପାଇଁ। ଏବଂ ତାଙ୍କର ଆଧାର କାର୍ଡ଼ରେ ନାଁ ଅଲଗା ରହିଛି, ଡେଟ୍ ଅଫ୍ ବାର୍ଥ ଅଲଗା ଅଛି, ଭୋଟ ପରିଚୟପତ୍ର ଅଲଗା ଅଛି ଏବଂ ଛୋଟ ଛୋଟ ଆମାଉଣ୍ଟ ଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ଅଛି।
ସେମାନେ ଆଉ ଚେଷ୍ଟା ବି କରୁନାହାନ୍ତି। ହେ, 10,000 ଟଙ୍କା ପଡ଼ିଛି, କିଏ 5 କିଲୋମିଟର ଯିବ, କିଏ 10 କିଲୋମିଟର ଯିବ, କାହାକୁ ଖୋସାମତ କରିବ, ଅଫିସ ଖୋଲା ନାହିଁ, ଲୋକମାନଙ୍କର ସହଯୋଗ ମିଳୁନି। ତ ଏଇ ପ୍ରକାର ଅସୁବିଧା ଦେଇକି ଗତି କରୁଛନ୍ତି ସାହାରା ଇଣ୍ଡିଆର ଜମାକର୍ତ୍ତାମାନେ, ଗରିବ ଜମାକର୍ତ୍ତାମାନେ ଅଛନ୍ତି। ତେଣୁ ତାଙ୍କୁ ଯଦି ମୁଖ୍ୟ ସ୍ରୋତରେ ସାମିଲ କରାନଯାଏ, ତ ସେମାନେ ସେଥିପାଇଁ ସାହାରା ଇଣ୍ଡିଆର ସାହାରାଶ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଯେଉଁ ଜମାକର୍ତ୍ତାମାନଙ୍କ ସହିତ ଜମାକର୍ତ୍ତାମାନେ ବି ଆସନ୍ତୁ ପୋର୍ଟାଲରେ ଏବଂ ଯେଉଁ ୱାର୍କରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ମଧ୍ୟ ଆ ଦେହରେ ସହଯୋଗ କରନ୍ତୁ ଏବଂ ସମସ୍ତଙ୍କର ଭାଗିଦାର ହେଲେ ଯାଇ ଗୋଟେ ସକ୍ସେସଫୁଲ୍ ହେବ। ଯେତେବେଳେ ଏତେ ବଡ଼ ଅନୁଷ୍ଠାନଟି ଯେତେବେଳେ ସଫରିଂ କରୁଛି, ସାରା ଭାରତବର୍ଷର କୋଟି କୋଟି ଲୋକଙ୍କୁ ନେଇକରି ଏ ସମସ୍ୟା ଘଟିଛି, ତେଣୁ ସରକାରଙ୍କର ମଧ୍ୟ ଭୂମିକା ଆ ଦେହରେ ବହୁତ। ସେ ସରକାର ଯଦି ଟିକେ ଅବହେଳା କରୁଛନ୍ତି, ତାଙ୍କ ହାତରୁ ମଧ୍ୟ ଖସିଯାଉଛି, ବହୁତ ଜାଗାରେ ବହୁତ ଅସୁବିଧା ମଧ୍ୟ ହେଉଛି। ସେମାନେ ମଧ୍ୟ ସଚେତନ ହେବେ ଏବଂ ଆଶା କରାଯାଉଛି ନିଶ୍ଚିତ ସମସ୍ତଙ୍କର ଭଲ ହେବ, ଶୁଭ ହେବ, ମଙ୍ଗଳ ହେବ ଏବଂ ସମସ୍ତେ ତାଙ୍କ ଟଙ୍କା ଫେରି ପାଇବେ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଡିସେମ୍ବର। ଦେଖନ୍ତୁ, ଡିସେମ୍ବର ସରିବା ମାସ ହେଉଛି, ନିଶ୍ଚିତ ନୂଆ ସମ୍ଭାବନା ଆପଣମାନଙ୍କ ପାଇଁ ବହୁତ କିଛି ଆସିବ। ଯେମିତିକି 2025ରେ ଆପଣ ଦେଖିବେ, ଗୋଟେ ସମ୍ପୂର୍ଣ୍ଣ ଅଲଗା ପ୍ରକାର ଜିନିଷ ଦେଖିବାକୁ ପାଇବେ। ତେଣୁ ସାହାରା ମ୍ୟାନେଜମେଣ୍ଟ ତରଫରୁ ଯେଉଁ ବ୍ୟବସ୍ଥାଟି ହେଉଛି, ଯେଉଁ ଜାଗାରେ ବ୍ରାଞ୍ଚ ଖୋଲା ହେଇନି, ଯେଉଁ ଜାଗାରେ ଘର ଭଡ଼ା ଦିଆହେଇନି, ତାଙ୍କ ପାଇଁ କିଛି ଫଣ୍ଡର ବ୍ୟବସ୍ଥା କରି ତାଙ୍କ ଘର ଭଡ଼ା ଯଦି ସେ ମାଲିକକୁ ଦିଆଯାଏ, ସେ ତାହେଲେ ଘରଟି ଖୋଲିବ, ସୁଯୋଗ ଦେବ ଘର ଖୋଲିବା ପାଇଁ ଏବଂ ୟାଙ୍କର ଯେଉଁ ଆସେଟ୍ ଅଛି, କମ୍ପ୍ୟୁଟର ଅଛି, ତାକୁ ମଧ୍ୟ ନେଇକରି ସେମାନେ ବ୍ୟବହାର କରିପାରିବେ ଏବଂ ଜମାକର୍ତ୍ତାମାନଙ୍କ ପାଇଁ ଯେଉଁ ଉପଲବ୍ଧି କରାଇବା ଦରକାର ତାଙ୍କର ଯେଉଁ ଆସେଟ୍ର, ସେ ବ୍ୟବସ୍ଥା କରିପାରିବେ। କାହାକୁ ଗୋଟେ ବସେଇକି ଆପ୍ଲାଏ କଲେ, ସେ ଯାଇକରି ସହଯୋଗ କଲେ ସମସ୍ତେ ଜମାକର୍ତ୍ତା ସୁବିଧା ପାଇପାରିବେ। ଏବଂ ବିଶେଷ ଅନୁରୋଧ ମଧ୍ୟ ଆମ ତରଫରୁ ରହିବ, ଯେଉଁ ୱାର୍କର ବନ୍ଧୁମାନେ ଅନ୍ତତଃ କାମ ଛାଡ଼ି ଦେଇଛନ୍ତି, କରୁନାହାନ୍ତି, କିନ୍ତୁ ନିଜର କର୍ତ୍ତବ୍ୟ ବୋଲି ଭାବିକିରି ସେ ଭାଇ, ବନ୍ଧୁ, କୁଟୁମ୍ବ ଯାହାର ସେ ବହି ଖୋଲିଥିଲେ, ଛୋଟ ଛୋଟ ଆମାଉଣ୍ଟ ଗୁଡ଼ା ବହୁତ ଲୋକଙ୍କର ଅଛି, ତାଙ୍କୁ ମୁଖ୍ୟ ସୂତ୍ରରେ ସାମିଲ କରନ୍ତୁ ଏବଂ ତାଙ୍କୁ ଆଣିକିରି ଯେଉଁ ଜାଗାରେ ଆପ୍ଲାଏ ହେଉଛି ତାଙ୍କୁ ସହଯୋଗ କରନ୍ତୁ, ବ୍ରାଞ୍ଚ ସହିତ ଯୋଗାଯୋଗ କରନ୍ତୁ। ବହୁତ କଷ୍ଟ ସେମାନେ କରିଛନ୍ତି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ ରହୁଛି ଯେ ଆପଣମାନଙ୍କ ଭରସାରେ ସେମାନେ ଟଙ୍କା ଦେଇଥିଲେ ଏବଂ ଯେତେବେଳେ ଆପଣଙ୍କର ସେ ଭାଇ, ବନ୍ଧୁ ହୁଅନ୍ତୁ, କୁଟୁମ୍ବ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ତାଙ୍କର ଅସୁବିଧା ହେଉଛି, ସେମାନେ ଟଙ୍କା ପାଇପାରୁନାହାନ୍ତି। ତେଣୁ ଆପଣଙ୍କ ମଧ୍ୟ ବହୁତ କଷ୍ଟରେ ଅଛନ୍ତି, ଆପଣ ବହୁତ ଦୁଃଖରେ ଅଛନ୍ତି ଜାଣିଲା ପରେ ବି ଆମେ ଅନୁରୋଧ କରୁଛୁ, ଆପଣ ସେମାନଙ୍କୁ କିଛି ସହଯୋଗ କରନ୍ତୁ। ସେମାନଙ୍କୁ ଯଥାସମ୍ଭବ ସହଯୋଗ କରିକିରି ଯଦି ତାଙ୍କୁ ଠିକ୍ ଜାଗାରେ ନେଇ ପହଞ୍ଚେଇ ଦେଇପାରିବେ, ସେ ମଧ୍ୟ ତାଙ୍କ ଟଙ୍କା ପଇସା ପାଇପାରିବେ। ପଇସା ମିଳିବ ନିଶ୍ଚିତ। ଆପଣଙ୍କ ସମ୍ମୁଖରେ ମୁଁ ଆଜି ସିଧାସଳଖ ଏ କଥା କହିବା ପାଇଁ ଯାଉଛି ଯେ ପଇସା ମିଳିବା ସମ୍ଭାବନା 100%, ସୁଧ ସହିତ ମଧ୍ୟ। କମ୍ପାନୀ ଯେହେତୁ ରହିଛି, କମ୍ପାନୀ ସଂଘର୍ଷ କରୁଛି ଏବଂ ବହୁତ ବଡ଼ ଆୟୋଜନର ବ୍ୟବସ୍ଥା କମ୍ପାନୀ ସହିତ ହେଇଛି। ଖୁବ୍ ଶୀଘ୍ର ଆପଣ ଆର ଝଲକ ମଧ୍ୟ ଦେଖିବାକୁ ପାଇବେ ଏବଂ ଡିସେମ୍ବର ମାସରେ ଆପଣମାନଙ୍କ ପାଇଁ ଦେଖିବେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ ଏବଂ ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ ନିହାତି କିଛି ରାହତ ପରି ଖବର ଆସିବ, ଯେଉଁଥିରେ ଆପଣ ନିଶ୍ଚିତ କମେଣ୍ଟ କରି କହିବେ ସେତେବେଳେ। ବର୍ତ୍ତମାନ ଆପଣଙ୍କୁ ଆମେ ଯେତେ ଭଲ ନ ଲାଗିଲେ ବି ଆପଣ ଟିକେ ଲୋକମାନଙ୍କୁ ସହଯୋଗ କରନ୍ତୁ ଏବଂ ଆମ ସହିତ ଆପଣ ନିହାତି ଯୋଡ଼ି ହେଇ ରୁହନ୍ତୁ। ନିଶ୍ଚିତ ଦେଖିବେ ଆଗକୁ ନିଶ୍ଚିତ ଆପଣମାନଙ୍କ ପାଇଁ ଶୁଭ ହେବ, ମଙ୍ଗଳ ହେବ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।